ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ପାର୍ଟ 2 ଭିଡ଼ିଓ ଆସିଗଲା ମ୍ୟାରେଜ୍ର। ତ ଏଇଟା ହେଉଛି ଥିଲା ଆମ ରିସେପସନ୍ର। ତ ଦେଖନ୍ତୁ, ଏଇଟା ସାମ୍ନାର ଆମ ଗେଟ୍ଟା ଏମିତି ଥିଲା। ତ ଏଇଟା ସାମ୍ନାର ଗେଟ୍ଟା ଲେଖା ହେଇଥିଲା। ତାପରେ ଭିତରକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଡେକୋରେସନ୍ ସବୁ ହେଇଛି। ତ ଆମ ଘରେ ହିଁ ଆମ ରିସେପସନ୍ ହେଇଥିଲା, ତ ଘର ବାହାରେ ହିଁ ହେଇଥିଲା। ତ ଦେଖୁଥିବେ ଏଇଟା ସାମ୍ନାଟା। ଏବେ ମୁଁ ଆସିଲି ଷ୍ଟେଜ୍ ପାଖକୁ, ନିନାନୀଙ୍କ ସାଙ୍ଗରେ ଆସିଛି ମୁଁ। ତ ଇଏ ସେତେ ପର୍ଯ୍ୟନ୍ତ ରେଡ଼ି ହେଇନଥିଲେ, ତ ଇଏ ରେଡ଼ି ହେଉଥିଲେ, ମୁଁ ଆଗେ ପଳେଇ ଆସିଥିଲି, ତାପରେ ପଛରେ ସିଏ ଆସିଲେ। ତ ଏଠି ଦେଖିପାରୁଥିବେ, ନିନାନୀ ମୋତେ ଧରିକି ନେଇକି ଆସୁଛନ୍ତି। ଆଉ ଏଠି ବାଦଲ, ବିଭାନ ସବୁ ଏଇଠି ଆସିକି ମୋ ପାଖରେ ବସିଥିଲେ। ବିଭାନ ମୋ ଦିଅର। ଆଉ ଏଇଠି ସବୁ ହେବେ ଆମର ସବୁ ଆସିଥିଲେ ଯେଉଁମାନେ ଗେଷ୍ଟ ମାନେ ସବୁ ଏଇଠି ବସିଥିଲେ। ତ ମୋ ରିସେପସନ୍ର ଲୁକ୍ କେମିତି ଆପଣଙ୍କୁ ଲାଗୁଥିଲା ନା ମ୍ୟାରେଜ୍ର ଲୁକ୍ ଭଲ ଲାଗୁଥିଲା, କେଉଁ ଲୁକ୍ଟା ବେଶୀ ଭଲ ଲାଗୁଥିଲା, ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଏଇଟା ଆମର ଡେକୋରେସନ୍ ଥିଲା, ଏମିତି ସଜ ଏମିତି ହେଇଥିଲା ସାମ୍ନା ମାନେ ମୋ ଷ୍ଟେଜ୍ଟା। ଇଏ ଆମ ନାନୀ ହେବେ, ନାନୀ ଏଇଠି ବସିକି ଫଟୋ ଉଠାଉଥିଲେ। ତ ଇଏ ନାନୀଙ୍କ ଝିଅ। ତ ଇଏ ବି ଜଣେ ନାନୀ ହେବେ। ଏଠି ମା ଏବେ ଆସିଯାଇଛନ୍ତି, ଦେଖୁଥିବେ। ତ ଏବେ ସବୁ ଗେଷ୍ଟ ଜଣେ ଜଣେ ଆସୁଛନ୍ତି ଆଉ ଫଟୋ ସବୁ ଉଠା ଚାଲିଛି। ଏଠି ମା ଆଉ ସେ ନାନୀଙ୍କ ସାଙ୍ଗେ ମୁଁ ଏଠି ଫଟୋ ଉଠାଉଥିଲି। ନାନୀ ବି ସାଇଡ଼୍ରେ ଅଛନ୍ତି, ଦେଖୁଥିବେ। ଆଉ ଇଏ ପିଇସା, ଆଉ ଇଏ ମୋ ନାନୀ ହେବେ, ଇଏ ବି ଆଉ ଜଣେ। ତ ଇଏ ମାଉସୀ ଆଉ ନିନାନୀଙ୍କ ସାଙ୍ଗରେ ଉଠାଉଥିଲି ଫଟୋ। ତ ଇଏ ମୋ ମାଉସୀ, ସାନ ମାଉସୀ ଆଉ ମୋ ଭାଇ। ତ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ମ୍ୟୁଜିକ୍ ତ ଜମା ବି ଦେଇ ହେଉନି, ଯେହେତୁ କ୍ଲେମ୍ ବାଜିବ। ମୁଁ ଆପଣ ସେ ଭଏସ୍ ମାଧ୍ୟମରେ ସବୁ ଚିହ୍ନେଇ ଦେଉଛି କିଏ ମାନେ ଆମର ହେବେ। ଆଉ ଏପଟେ ଦେଖନ୍ତୁ କ'ଣ କ'ଣ ହେଇଥିଲା ଆଇଟମ୍: ମିକ୍ସ ଭେଜ୍, ଖଟା, ଏଇଟା ପନିର, ଆଉ ଏପଟେ ଦେଖନ୍ତୁ ମସରୁମ୍ ଚିଲି। ତ ମୁଁ ଯାହା ଖାଲି ଖାଇବା ଦେଖିଛି, କିଛି ବି ଖାଇବା ତ ଆମେ ଖାଇପାରିନୁ, ଏତେ ରାତି ଯେହେତୁ ସବୁ ସରିଲା, ରାତିରେ କିଛି ଖାଇବାକୁ ମନ ବି ହେଉନଥିଲା। ତ ଏଇଟା ମାଛ ପାଏସ। ତ ଏପଟେ ଆସିଗଲା ଚଟଣି ଆଉ ପକୋଡ଼ା, ଚିକେନ୍ ପକୋଡ଼ା, ଗରମ ଗରମ ଚିକେନ୍ ପକୋଡ଼ା, ତା ସହିତ ଚଟଣି ହେଇଥିଲା।
ତ ଏଠି ଦେଖନ୍ତୁ ଅଣ୍ଡା ଚପ୍ ବି ହେଇଥିଲା, ଆଉ ଏଠି ଚିକେନ୍ ପକୋଡ଼ା ତା ସାଇଡ଼୍ରେ ଥିଲା। ତାପରେ ଆସିଗଲା ଦହିବରା, ଆଳୁଦମ, ଘୁଗୁନି, ତ ତା ସାଇଡ଼୍ରେ ସବୁ ରହିଗଲା ଏଗୁଡ଼ା। ଦହିବରାର ପୁରା ସେଟ୍ଟା ହେଇଥିଲା। ଆଳୁଦମ ଦେଖନ୍ତୁ ଏଇଟା। ତ ଏଇଠି ସବୁ ଦହିବରା ଉପରେ ପକାଇବା ପାଇଁ ସବୁ ଝିରବିଜା ଫିରବିଜା ଥିଲା, ଘୁଗୁନି ଥିଲା ଏପଟେ।
ଏଠି ଆମ ତିଆରି ଚାଲିଥିଲା ଚକୁଳି। ତ ବିରି ଚକୁଳି ଏଠି ହେଉଥିଲା। ଦେଖନ୍ତୁ, ଏପଟେ ଚାଲିଥିଲା ଚକୁଳି, ଆଉ ଏପଟେ କଫି, ଏପଟେ ଗୁପଚୁପ୍ ସମସ୍ତେ ଖାଉଥିଲେ। ଦେଖନ୍ତୁ, କ୍ୟୁଟି, ବେଟୁ ସବୁ ଛୁଆମାନେ ଏଠି ସବୁ ଗୁପଚୁପ୍ ଖାଉଛନ୍ତି ଆମର। ଏପଟେ ସବୁ ଖିଆପିଆ ଚାଲିଥିଲା। ଏଠି ସବୁ ମୋ ଝିଅ ଆଉ ଖୁଡ଼ି ସବୁ ଖାଉଛନ୍ତି। ଇଏ ମୋ ମାଉସୀ, ସାନ ମାଉସୀ। ତ ଏଠି ସମସ୍ତେ ପୁରା ଖୁସିରେ ଏନ୍ଜୟ କରିକି ଖାଉଛନ୍ତି। ଏଠି ବବଲୁ ଦେଖନ୍ତୁ ଖାଉଛନ୍ତି, ମୋ ନାନୀ, ଇଏ ବଡ଼ମା ହେବେ। ତ ଏଠି ସବୁ ଖିଆପିଆ ଚାଲିଛି। ଇଏ ବି ମୋ ନାନୀ, ନନା ସବୁ ଖାଉଛନ୍ତି। ଇଏ ଆମ ଝିଅ, ଇଏ ମାଉସୀ ସବୁ ଖାଉଛନ୍ତି। ଇଏ ବି ନାନୀ। ତ ଏବେ ଆସିଗଲା ଆମ ଷ୍ଟେଜ୍ ପାଖକୁ।
ତ କିଏ କିଏ ସବୁ ଆସିଛନ୍ତି, ଚାଲନ୍ତୁ ଆପଣଙ୍କୁ ଯାହାକୁ ମୁଁ ଚିହ୍ନିଛି ଆପଣଙ୍କୁ ଚିହ୍ନେଇ ଦେବି। ତେବେ ଇଏ ଆସିଯାଇଥିଲେ ଷ୍ଟେଜ୍ ଉପରକୁ। ତ ଏଠି ସମସ୍ତେ ଖୁଡ଼ି ନାନୀ ସବୁ ଖାଉଛନ୍ତି। ଏପଟେ ଫଟୋ ଫଟୋ ସବୁ ଉଠା ଚାଲିଛି, ପୋଜ୍ ଦେଇକି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଏପଟେ ଗୁପଚୁପ୍ ଖିଆ ବି ଚାଲିଛି। ତ ଆଶା ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ରିସେପସନ୍ ପାର୍ଟ 2 ଭିଡ଼ିଓ। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଇଏ ହେଉଛନ୍ତି ଆମ ସାନ ଜେଜେମା। ତ ଇଏ ଏବେ ଚାଲିଗଲେଣି, ବାକି ତାଙ୍କ ସ୍ମୃତି ଦେଖନ୍ତୁ ଆମ ଭିଡ଼ିଓରେ ଅଛି ତାଙ୍କ ଫଟୋ। ଇଏ ଆମ ସାନ ଜେଜେମା ଦେଖନ୍ତୁ, ଫଟୋ ଉଠୁଥିଲେ ଆମ ସାଙ୍ଗରେ ଆସିକି। ଦେଖନ୍ତୁ, ଏଠି ବାପୁ ମା ଏକା ସବୁ ଫଟୋ ଉଠାଉଛନ୍ତି। ସେତେବେଳେ ଆମ ଘର ଲୋକ ସବୁ ଆସି ସାରିଲେଣି ଏତେବେଳକୁ, ତ ସବୁ ଏଠି ଫଟୋ ଫଟୋ ଉଠାଉଥିଲେ ସେଇପାଇଁ। ତ ମୋ ମା ଏଠି ଦେଖନ୍ତୁ, ତା ମୁହଁ ପୁରା ଶୁଖି ଯାଇଥିଲା, କାନ୍ଦି କାନ୍ଦି ପୁରା ଇମୋସନାଲ୍ ସେ ହେଇଥିଲା ପୁରା। ତ ଏଠି ବାପା ଏକା ସବୁ ଫଟୋ ଉଠାଉଥିଲେ। ଇଏ ବି ନାନୀ ହେବେ ଜଣେ, ବସି ଠିଆ ହେଇକି ମୋ ସାଇଡ଼୍ରେ ଫଟୋ ଉଠାଉଛନ୍ତି। ତ ଏମାନେ ସବୁ ମୋ ନଣନ୍ଦ ହେବେ, ସବୁ ନଣନ୍ଦ ହିସାବରେ ହେବେ। ମାଇଁ ଏଠି ଦେଖନ୍ତୁ ମୋତେ ଚୁଡ଼ି ପିନ୍ଧେଇ ଦେଉଥିଲେ। ମାଇଁ ମାମୁଁ ହେବେ ଏମାନେ, ତାଙ୍କ ଛୁଆମାନେ ସବୁ ଏମାନେ। ଆଉ ଏଇଆ ସବୁ ତାଙ୍କ ସାଙ୍ଗ ଗ୍ୟାଙ୍ଗ, ୟାଙ୍କର ସବୁ ସାଙ୍ଗ ଯେତିକି ସବୁ, ତ ସ୍କୁଲ ଲାଇଫ୍, କଲେଜ ମାନେ ଯେତିକି ସବୁ ସାଙ୍ଗ, ତ ତାଙ୍କର ଏତିକି ଜଣ ଟୋଟାଲ୍ ସାଙ୍ଗମାନେ ସବୁ ଆସିଥିଲେ। ପୁରା ଫୁଲ୍ ଫଟୋ ଉଠାଉଥିଲେ ସାଙ୍ଗମାନେ। ତ ଏଇ ମୋ ବାପା ଆସିଗଲେ ଏଠି। ତ ଏଇ ମାମୁଁ ମାଇଁ ହେବେ। ଇଏ ଆମ ଲିଜା, ମୋ ନଣନ୍ଦ ଏଠି ଫଟୋ ଉଠାଉଛନ୍ତି। ସେ ବି ଆମ ନନା, ଇଏ ବି ମିନାନୀ, ଆଉ ଆମ ଛୁଆ ଟିକି ନାନୀ, କ୍ୟୁଟି ସବୁ ଏଠି ଫଟୋ। ବେଟୁ, ଇଶା, ନାନୀ, ନନା ସବୁ ତାଙ୍କ ଫ୍ୟାମିଲି ପୁରା ଏଠି ଫଟୋ ଉଠାଉଛେ ଆମେ ସବୁ ମିଶିକି। ଏଇ ଆମ ଦୀପୁ ନାନୀକି ଉଠାଉଛନ୍ତି ଫଟୋ। ଏଠି ଦୀପୁ ନାନୀ ସବୁ ଏଠି ଫଟୋ ଉଠା ଚାଲିଛି। ଏସବୁ ଦେଖିଲେ ବହୁତ ଖୁସି ଲାଗେ, ଯାହାହେଲେ ବି ସ୍ମୃତି ରହିଯାଇଛି ପୁରା ସବୁଦିନ ପାଇଁ, ଦେଖି ହେବ ଚାହିଁଲେ। ତ ଭିଡ଼ିଓ ସେଇଟା ହେଉଛି ଭିଡ଼ିଓ କରିବାର ମାନେ ବେଶୀ ଖୁସି। ଯେତେବେଳେ ଚାହିଁଲେ ବି ଆପଣ ସେଇ ସ୍ମୃତିକୁ ଦେଖିପାରିବେ। ଇଏ ରାନୀ, ଇଏ ବି ନାନୀ, ଛୁଆ ସବୁ ଏଠି ଫଟୋ ଉଠାଉଛନ୍ତି।
ତ ଏଠି ମାମୁଁ, କାକା ସବୁ, ଏଠି ବାପା ସବୁ ଫଟୋ ଉଠୁଥିଲେ, ସବୁ ମାମୁଁମାନେ। ଏଠି ପୂଜା ୟାଙ୍କର ପୋଜ୍ ଦେଖନ୍ତୁ କେମିତି। ତ ଏଇଟା ଆମ ଫୁଲ୍ ଫ୍ୟାମିଲି ଫଟୋ, ମାମୁଁ ଘର ସବୁ ମାମୁଁମାନେ, ମାଇଁମାନେ ଆଉ ସବୁ ଛୁଆମାନଙ୍କ ସାଙ୍ଗରେ ଫୁଲ୍ ଫ୍ୟାମିଲି ଫଟୋ ଲାଷ୍ଟ ଆଡ଼େ ଉଠା ହେଉଥିଲା। ଯେତେବେଳେ ସବୁ ସରିଲା ପରେ, ସମସ୍ତେ ଗେଷ୍ଟ ମାନେ ଗଲା ପରେ ଆମର ଫଟୋ ସୁଟ୍ ଚାଲିଥିଲା। ତ କେମିତି ଲାଗୁଛି ଆମ ଫୁଲ୍ ଫ୍ୟାମିଲି ଫଟୋ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଗକୁ ଆମର ବି ଫ୍ୟାମିଲି ଫଟୋ ଅଛି, ତ ଆଗକୁ ଦେଖନ୍ତୁ ଭିଡ଼ିଓ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ ଏଇଟା। ତ ଏଠି ଆମର ସାନ ଜେଜେମା, କାକା, ଖୁଡ଼ି ଆଉ କୁନମୁନ, ବାପୁନ, ଆମର ସବୁ ଦ୍ୱିବେଦୀ ଫ୍ୟାମିଲିର ଏଠି ଫଟୋ ସୁଟ୍ ଚାଲିଥିଲା। ଆଉ ଏଇଟା ହେଉଛି ଆମ ଫ୍ୟାମିଲି, ବାପା, ମା, ଇଏ ମୁଁ କି ଚାରି ଜଣଙ୍କ ଆମ ଫ୍ୟାମିଲି ଫଟୋ ଏଇଟା ଥିଲା। ତାପରେ ନାନୀ ନନାଙ୍କ ସହିତ ଆମର ଫୁଲ୍ ଫ୍ୟାମିଲି ଫଟୋ, ନାନୀ, ନନା, ଛୁଆ। ତାପରେ ଏଠି ନାନୀ, ନାନୀ, ଆମେ ଦୁଇ ଜଣ ଉଠୁଥିଲେ ଏଠି। ଏଠି ଦୀପୁ ସାଙ୍ଗରେ ଏବେ ଫଟୋ ସୁଟ୍ ଚାଲିଥିଲା, ଦୀପୁ ଆସିକି ଉଠୁଥିଲେ। ତ ଏବେ ମୋର ଆସିଗଲା ସିଙ୍ଗଲ୍ ସବୁ ଫଟୋ ସୁଟ୍ ଯେତିକି। ତ ସବୁ ସରିଲା ପରେ ଲାଷ୍ଟକୁ ମୁଁ ଫଟୋ ସବୁ ଉଠାଉଥିଲି। ରାତି 1 ପାଖାପାଖି ପ୍ରାୟ ହେଇଗଲାଣି ଟାଇମ୍। ତ ସେତେବେଳେ ସବୁ ଫଟୋ ସୁଟ୍ ଚାଲିଥିଲା ଆମର ଏଠି। ତ ଏଇ ଫଟୋ ସୁଟ୍ଟା କେମିତି ଲାଗୁଛି କି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ଫଟୋ ମାନେ ଉଠା ହେଇଥିଲା। ମୋତେ ହସଉଥିଲେ ବି ଇଆଡ଼ୁ ଏପଟୁ। ତାପରେ ଆମ ଦୁଇ ଜଣଙ୍କ ପୁଣି ଫଟୋ ସୁଟ୍ ହେବ। ଏଇଟା ଆମର ସିଙ୍ଗଲ୍ ହେଉଥିଲା, ତାପରେ ଆମ ଦୁଇ ଜଣଙ୍କ ପୁଣି ସାଙ୍ଗରେ ହେବ। ତାପରେ ଯାଇକି ସବୁ ସରିବ ଫଟୋ ଉଠା। ଆମର ଫାଇନାଲ୍ ରିସେପସନ୍ ସରିଲା ବେଳକୁ ପ୍ରାୟ 2ଟା ଖଣ୍ଡେ ହେଇଥିଲା। ଦେଖନ୍ତୁ, ଏଠି ଫୁଲ ଦେଇକି ଫଟୋ ସୁଟ୍ କରୁଥିଲେ ଧରିକି। ତ ମେହେନ୍ଦି ଦେଖନ୍ତୁ, ମୋ ହାତ ଚୁଡ଼ି ଏତିକି ଭର୍ତ୍ତି ଥିଲା, ମୋ ହାତଟା ଭଲକି ଖୋଲି ବି ପାରୁନଥିଲି। ମେହେନ୍ଦିର ଏଠି ଫଟୋ ଉଠାଉଥିଲେ। ତାପରେ ଏବେ ୟାଙ୍କର ହେବ ଫଟୋ ସୁଟ୍। ଦେଖନ୍ତୁ, ଏଇଟା ସିଙ୍ଗଲ୍ ୟାଙ୍କର ଫଟୋ ଉଠାଇଥିଲେ। ତ ଚାଲନ୍ତୁ, ମ୍ୟାରେଜ୍ର ଭିଡ଼ିଓ ତ ଏଇଠୁ ମୋର ସରିଯିବ। ତ କେମିତି ଲାଗିଲା ନିଶ୍ଚିତ ଦୁଇଟା ପାର୍ଟ ଯାକ ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। ଆମ ମ୍ୟାରେଜ୍ କେମିତି ଥିଲା, ରିସେପସନ୍ କେମିତି ଥିଲା, ଆପଣଙ୍କୁ କେମିତି ଲାଗିଲା, ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ, ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ ପରିଶ୍ରମ କରିକି ମୁଁ କରୁଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।